ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପ୍ରେମିକା। ପ୍ରେମିକା ଜଣକ ହେଲେ ଭୁବନେଶ୍ୱର। ଏଭଳି ଘଟଣା ଘଟିଛି କୋରଇ ଥାନା ରଗଡ଼ି ଅଞ୍ଚଳରେ। ସୂଚନା ଅନୁସାରେ ଭୁବନେଶ୍ୱର ଜାଗମରା ଅଞ୍ଚଳର ଜନୈକା ଯୁବତୀ ଯାଜପୁର ଜିଲ୍ଲା କୋରଇ ଥାନା ରଗଡ଼ି ଅଞ୍ଚଳର ଜଣେ ଯୁବକଙ୍କୁ ଦୀର୍ଘ ପ୍ରାୟ ଏକ ବର୍ଷ ହେବ ଭଲ ପାଉଥିଲେ। ମାତ୍ର କୌଣସି କାରଣକୁ ନେଇ ଯୁବକ ଜଣକ ନିଜ ପ୍ରେମିକାଙ୍କୁ ଧୋକା ଦେଇ ଯାଜପୁରକୁ ପଳାଇ ଆସିଥିଲେ। ଅନେକ ଦିନ ବିତି ଯାଇଥିଲେ ହେଁ ଯୁବକ ଜଣକ ପ୍ରେମିକା ସହ କୌଣସି ସମ୍ପର୍କ ନ ରଖିବା ଏବଂ ଏପରିକି ଯୁବତୀଙ୍କର ଫୋନ୍ ଉଠାଉନଥିବା ଅଭିଯୋଗ ହୋଇଛି। ଯୁବକ ଜଣକ କିଛିଦିନ ହେବ ଫେରାର ରହିବା ଏବଂ ଫୋନ୍ ନ ଉଠାଇବା ଯୋଗୁଁ ଗତକାଲି ସନ୍ଧ୍ୟାରୁ କୋରଇ ଥାନା ରଗଡ଼ି ଛକରେ ଥିବା ଯୁବକଙ୍କ ଘର ଆଗରେ ପ୍ରେମିକା ଧାରଣା ଦେଇଥିବା ଦେଖିବାକୁ ମିଳିଛି। କୋରଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରୁଛନ୍ତି। ସେପଟେ ପ୍ରେମିକଙ୍କ ବଡ଼ ବାପା ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ମାନେ ସେ ଏମିତି ବହୁତ ଝିଅଙ୍କ ସହିତ ଖେଳିଛନ୍ତି, ଯାହାକି ମୋ ପାଖରେ ସଠିକ୍ ପ୍ରମାଣ ଅଛି। ବହୁତ ଝିଅଙ୍କ ସହିତ ଖେଳିଛନ୍ତି, 8-10ଟା ଝିଅ ସହିତ ଖେଳିଛନ୍ତି। ତାଙ୍କର ସମସ୍ତଙ୍କର ବି ଫଟୋ ଭିଡ଼ିଓ ଫିଡ଼ିଓ ସେ ରଖିଥିଲେ। ଗୋଟେ ଦିନ ମୁଁ ତାଙ୍କ ମେମୋରି ଭାଙ୍ଗିଛି ଯେ ସବୁ ଝିଅଙ୍କୁ ଭଲ ପାଅ, କାହା ଇଜ୍ଜତ ସହିତ ନେଇକି ଖେଳନି। ଯଦି ସେମାନଙ୍କୁ ଛାଡ଼ିଛ ଛାଡ଼ିଦିଅ, ଯଦି ମୋତେ ଭଲ ପାଉଛ ମ୍ୟାରେଜ୍ କରିବାକୁ ଚେଷ୍ଟା କର। ସିଏ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ପାଇବେ, ସେକ୍ସ କରିବେ, ଛାଡ଼ିବେ, ଯେଉଁଟାକି ମୁଁ ହେବାକୁ ଦେବିନି। ଥାନାରେ କମ୍ପ୍ରମାଇଜ୍ ହେଇଥିଲା, ଯେଉଁଟାକି ତାଙ୍କ ବାପା ନିଜେ ଯାଇକିରି, ତାଙ୍କ ବାପା ଯାଇଥିଲେ, ମୋ ବଡ଼ ଭାଇ ଯାଇଥିଲେ। ସେଠି ଆମର କମ୍ପ୍ରମାଇଜ୍ ହେଇଥିଲା ଯେ ଆମେ ୱାନ୍ ମନ୍ଥ ଭିତରେ ଆମେ କୋର୍ଟ ମ୍ୟାରେଜ୍ କରିବୁ। କିନ୍ତୁ ସେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିଲେନି।
ମୁଁ ଆସିଲା ବେଳେ ବାଟରେ ଦେଖିଲି ସେ ବସିଛି ବୋଲି। ତାପରେ ତାକୁ ପଚାରିଲା ବେଳକୁ ସିଏ କହିଲା ଏମିତି ଏମିତି ସବୁ ଅସୁବିଧା ହେଇଛି, ଭଲ ମନ୍ଦ। ସିଏ ଆସିବ ବୋଲି କହିଥିଲେ, ଆଉ ସେମାନେ ପଳେଇ ଆସିଲେ, ମାନେ ଘର ବନ୍ଦ କରି ପଳେଇଛନ୍ତି। ମୁଁ ତାଙ୍କ ଦୁଆରେ ବସିବି, ଯେତେବେଳେ ମୋର ନିଷ୍ପତ୍ତି ହେବ ମୁଁ ଉଠିକି ଯିବି। ଆଉ
ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ପୁରା ଘଟଣା କଣ, ବର୍ତ୍ତମାନ କିଛି ନିଷ୍କର୍ଷ ବାହାରିଲାଣି କି?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ ଘଟଣାଟି ଘଟିଛି କୋରେଇ ଥାନା ଅଞ୍ଚଳରେ ରଗଡି ଛକ ନିକଟରେ ସେ ବ୍ୟକ୍ତିଙ୍କ ଘର, ଯୋଉ ଯୁବକଙ୍କ ଘର। ଏବଂ ଯୁବତୀ ଜଣକ କାଲି ସନ୍ଧ୍ୟାରେ ଆସିକି ଭୁବନେଶ୍ୱରରୁ ପହଞ୍ଚିଥିଲେ ଏବଂ ଯୁବକଙ୍କ ଘର ଆଗରେ ଏକ ଚେୟାରରେ ବସି ଧାରଣାରେ ବସି ରହିଥିଲେ। ଏବଂ ତାପରେ ଆମେ ପହଞ୍ଚିଲା ପରେ ତାଙ୍କ ପାଖରୁ ଯାହା ପ୍ରତିକ୍ରିୟା ରଖିଥିଲୁ, ସେ ଯାହା କହିଥିଲେ ଯେ ଯୁବକଙ୍କ ସହିତ ତାଙ୍କର ପ୍ରାୟ ବର୍ଷକ ତଳୁ ପ୍ରେମ ସମ୍ପର୍କ ହେଇଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ସେ ପ୍ରତାରଣାର ଶିକାର ହେଇଥିଲେ ଏବଂ ଯୁବକ ତାଙ୍କର ଫୋନ ଉଠେଇ ନଥିଲେ ଏବଂ କୌଣସି ସମ୍ପର୍କ ରଖିନଥିଲେ, ଯୋଉଥିପାଇଁ କି ସେ ପ୍ରତିକ୍ରିୟାଶୀଳ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କ ସହିତ, ଯୁବକଙ୍କ ବାପାଙ୍କ ସହିତ ସେ ସମ୍ପର୍କ କରିଥିଲେ ଏବଂ ସେ ତାଙ୍କ କାଲି ସନ୍ଧ୍ୟାରେ ଆସିକି ପହଞ୍ଚିକି ସେ ଯୁବକଙ୍କ ଏଇ ଯୋଉ ଘଟଣାକୁ ନେଇକି ସେ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏବଂ ପୋଲିସ ମଧ୍ୟ, କୋରେଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚି ଯୁବତୀଙ୍କୁ କାଲି ରାତି ତମାମ ବୁଝାସୁଝା କରିଥିଲା। ଏବଂ ଆଜି ଯାହା ଜଣାପଡିଛି ଯେ ପୋଲିସର ଅନୁସନ୍ଧାନ ପରେ ପୋଲିସ କିପରି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ଜଣାପଡିବ।
ଆଚ୍ଛା ସୁଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ଯୁବକଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ, ଯୁବକ ଯେହେତୁ ଫେରାର ଅଛନ୍ତି, ତାଙ୍କ ସମ୍ପର୍କରେ କୌଣସି ପୋଲିସ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତାଙ୍କୁ ସଠିକ ଭାବରେ କୋଉ ଜାଗାରେ ସେ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କ ସହିତ ସମ୍ପର୍କ କରାଯିବ, ଏଥିପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି ଯଦିଓ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ପକ୍ଷରୁ ମଧ୍ୟ ସମ୍ପର୍କ କରାଯାଇ ପାରିନାହିଁ, ଯାହା ସୂଚନା ମିଳିଛି।
ତାହେଲେ ପରିବାର ଲୋକ କଣ କହୁଛନ୍ତି?
ଦେଖନ୍ତୁ, ପରିବାର ଲୋକ ତାଙ୍କ ବଡ ବାପାଙ୍କ ସହିତ ଆମେ କଥା ହଉଥିଲୁ। ବଡ ବାପାଙ୍କ କହିବା କଥା ସିଏ ଏ ସମ୍ପର୍କରେ କିଛି ଜାଣି ନାହାନ୍ତି, ଯଦିଓ ତାଙ୍କ ବାପାଙ୍କ ସହିତ ସମ୍ପର୍କ କରାଯାଇ ପାରିନାହିଁ। ତେଣୁ ଇଏ ଯୁବତୀ ଜଣକ କହୁଛନ୍ତି ତାଙ୍କ ବାପାଙ୍କ ସହିତ ସେ ଆଗରୁ ସମ୍ପର୍କ କରିଥିଲେ ଏବଂ ବାରମ୍ବାର ଏ ସମ୍ପର୍କରେ ଜଣେଇଥିଲେ ଯେ ପୁଅ ଏଇଭଳି ଭାବରେ ପ୍ରତାରଣା କରିଛି। ତେଣୁ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଆଶ୍ୱାସନା ଦିଆହେଇଥିଲା। ତେବେ ଯେହେତୁ କୌଣସି ପ୍ରକାର ଫଳ ମିଳିଲା ନାହିଁ ଏପର୍ଯ୍ୟନ୍ତ, ତେଣୁ ଯୁବତୀ ସେଥିପାଇଁ କାଲି ଧାରଣାରେ ବସିଛନ୍ତି ସନ୍ଧ୍ୟାରେ ଆସିକି ତାଙ୍କ ଘର ସାମ୍ନାରେ।
ନିହାତି ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବି ସେଇ ସବୁ ଯେଉଁ ସମସ୍ୟା ରହିଛି ସେ ନେଇକି ଯୋଗାଯୋଗ ତ କରାଯାଇ ପାରିନାହିଁ ଯୁବକଙ୍କ ସହ, ଯୁବକ ଫେରାର ଅଛନ୍ତି, କିନ୍ତୁ ଯୁବତୀ ଜଣକ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ପୋଲିସ ତରଫରୁ ବୁଝାସୁଝା ପ୍ରକ୍ରିୟା ମଧ୍ୟ ଜାରି ରହିଛି।